ନମସ୍କାର, ବିନୟ ଆମେ ଓଡ଼ିଆଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଚିଲି ପନିର। ଆପଣମାନେ କେମିତି ପ୍ରସ୍ତୁତ କରିବେ ଇଜିରେ ଚିଲି ପନିର ଦେଖନ୍ତୁ। ମୁଁ ନେଇଛି 200 ଗ୍ରାମ ପନିର, ଛୋଟ ଛୋଟ କରି କ୍ୟୁବରେ କାଟି ଦେଇଛି। କ୍ୟାପ୍ସିକମ୍ 2ଟା ଛୋଟ ଏଭଳି କାଟିଛି, ପିଆଜ 2ଟା ଛୋଟ କାଟି ଏଇଠି ରଖିଛି କାଟିକି। ଆଉ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ନେଇଛି। ଏଠି କର୍ଣ୍ଣଫ୍ଲୋର୍ ଆଉ ମଇଦା ଗୋଟେ ଗୋଟେ ସ୍ପୁନ୍କୁ ମିଶାଇକି ରଖିଛି ଗୋଳେଇକି। ଆଉ ଲାଲି ଲଙ୍କାଗୁଣ୍ଡ, ଆଉ ଏଠି କଞ୍ଚା ଲଙ୍କା 2ଟା କାଟିଛି, ଆଉ ଅଦା ରସୁଣ ଟିକେ ଛୋଟ ଛୋଟ କରିକି ଚପ୍ କରି ରଖିଛି। ଲୁଣ, ତେଲ, ରିଫାଇନ୍ ଅଏଲ୍, ଆଉ ଏଠି green chilli sauce, soya sauce ଆଉ ଟମାଟୋ ସସ୍। ଏତିକି ଉପକରଣ ଆବଶ୍ୟକ। ଏବେ ମୁଁ ପନିରକୁ ଗୋଟେ ଥାଳିରେ ଢାଳିକି ଗୋଳେଇବାକୁ ଯାଉଛି ଟିକେ। ଏଭଳି ମୁଁ ପନିର ଗୁଡ଼ିକୁ ରଖିଦେଇଛି ଗୋଟେ ଥାଳିରେ। ଏବେ କ'ଣ କରିବି, କର୍ଣ୍ଣଫ୍ଲାୱାର ଟିକେ ମିକ୍ସ କରିକି ରଖିଛି ଯେଉଁ, ତାକୁ ଉପରେ ଛିଞ୍ଚିବା। ବେଶୀ ଖାଲି ଡଷ୍ଟ କରିଲା ଭଳିଆ, ବେଶୀ ପଡ଼ିବନି। ଆଉ କିଛି ଲଙ୍କା ଗୁଣ୍ଡକୁ ମୁଁ ଟିକେ ଗୋଟେ ସ୍ପୁନ୍ ପାଣିରେ ତାକୁ ଗୋଳେଇ ଦେଇଛି। ତା ଉପରେ ଟିକେ ଛିଞ୍ଚିଲେ ଟିକେ କଲର୍ ଭଲ ପାଇଁ, ଟିକେ ଭାଜିଲେ କଲର୍ ଭଲ ଆସିବ। ମୁଁ ଟିକେ ଟିକେ ଛିଞ୍ଚିଦେବା। କାଶ୍ମୀର ଚିଲି ଲଙ୍କାଗୁଣ୍ଡ ହେଲେ ବି ଆହୁରି ଭଲ ହେବ, କଲର୍ ଆସିବ ଭଲ। ଏବେ ଆମେ ଏମିତି ଏପଟ ସେପଟ କରିଦେବା ଟିକେ। ଟିକେ କ୍ରିସ୍ପି ଉପରେ ରହିବ, ଭିତରେ ସଫ୍ଟ ରହିବ ପନିରର। ଏଭଳି ଭାବରେ ଟିକେ ଗୋଳେଇଦେବା। ମୁଁ ଏଠି ତେଲ ବସେଇ ଦେଇଛି କଡ଼େଇରେ, ଗୋଟେ ଅଳ୍ପ 3-4 ସ୍ପୁନ୍ ତେଲ ଦେଇଛି। ତାକୁ ଏବେ ଗରମ କରିଦେଇଛି। ସେଥିରେ ପନିର ଗୁଡ଼ିକୁ ଭାଜିଦେବା। ଦେଖନ୍ତୁ, ଏପଟ ସେପଟ ହେଇଗଲା ଅଳ୍ପ କର୍ଣ୍ଣଫ୍ଲାୱାରକୁ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ଗୋଟେ ଗୋଟେ ପନିରକୁ ଏମିତି ପକେଇ ଦେଉଛି। ସିମ୍ କରିଦେଇଛି ଟିକେ, ଗ୍ୟାସ୍ ତାତି ଯାଇଥିଲା। ଏଭଳି ଭାବରେ ପକେଇଦେବା, ଘାଣ୍ଟିଦେବା ଯେମିତି ଷ୍ଟିକି ନ ହେବ, ଲାଗିବନି ଯେମିତି ପନିର ଗୁଡ଼ାକୁ। ଜଷ୍ଟ ମୁଁ ଟିକେ ଫ୍ରାଏ କରିଦିଏ। ଫ୍ରାଏ କଲେ ଭଲ କ୍ରିସ୍ପି ଟିକେ ଉପରେ ହୁଏ। ଯେତିକି ହେଉଛି ଅଳ୍ପ ତେଲରେ ସେତିକି ଭାଜିବା। ଆଉ ଥରେ ବାକି ଗୁଡ଼ିକୁ ଭାଜିବା। ବେଶୀ ସମୟ ଭାଜିବାର ନାହିଁ, ଗୋଟେ ଖାଲି ଗୋଳେଇ ଦେଇକି କାଢ଼ିଦେବା ଆମେ। ଦେଖନ୍ତୁ, ପନିର ଭାଜି ଆସିଲାଣି। ମୁଁ ଏଠି କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ, ଆଉ ବାକି ଗୁଡ଼ିକୁ ପକେଇଦେବା। ଦେଖନ୍ତୁ, ବଢ଼ିଆ ଭାଜି ହେଇଯାଇଛି ପନିର, ଉପରେ ଟିକେ କ୍ରଞ୍ଚି ଭଳିଆ କ୍ରିସ୍ପି ଦେଖାଯାଉଛି। ବାକି ଗୁଡ଼ିକୁ ମୁଁ ପକେଇ ଦେଉଛି ଏବେ। ବେଶୀ ସମୟ ଲାଗେନି ଚିଲି ପନିର ବନେଇବାକୁ, ଜଲ୍ଦି ହେଇଯାଏ, ଅଧଘଣ୍ଟା ଭିତରେ ହେଇଯିବ। ଭାଜିବା। ବହୁତ ବଢ଼ିଆ ଲାଗେ ମୋ ଝିଅର ବହୁତ ପସନ୍ଦ ଚିଲି ପନିର। ମୋ ପୁଅ ବି ଖାଏ ପନିର, ଟିକେ ସେ ରାଗ କମ୍ କରେ, ପୁଅ ଛୋଟ ଅଛି। ଏମିତି ଭାଜି ହେଇଯାଉ ଟିକେ। ହେଲା, ଦେଖନ୍ତୁ, ପନିରକୁ ମୁଁ ଭାଜିକି ସବୁ କାଢ଼ି ଦେଇଛି। ଏବେ ତେଲ ଟିକେ ଅଧିକ ଥିଲା, କାଢ଼ି ଦେଇଛି। ଏବେ ଆମେ ପକେଇଦେବା କ୍ୟାପ୍ସିକମ୍, ପିଆଜ। ମୁଁ ଲଙ୍କା ଗୋଟେ ପକାଉଛି, ରାଗ ଟିକେ, ଲଙ୍କାଟା ବେଶୀ ରାଗ ଅଛି। 2ଟା କାଟିଥିଲି, ଗୋଟେ ପକେଇଛି। ଏବେ ଚପ୍ ଅଦା ରସୁଣକୁ ପକେଇ ଦେଉଛି। ଏବେ ପିଆଜ ଗୁଡ଼ିକୁ ଦେଇଦେଉଛି। ସବୁ କ୍ୟାପ୍ସିକମ୍ ଗୋଟେ ଆଡ଼୍ କରିଦେଉଛି।
ରସୁଣ ଟିକେ କଷି ଆସିଲାଣି। ମୁଁ ଏଥିରେ ଯେଉଁ ଲଙ୍କାଟାକୁ ଗୋଳେଇଥିଲି ପାଣିରେ କିଛି ଅଛି, ମୁଁ ସେଇଟାକୁ ଦେଇଦେଉଛି ସେଥିରେ। କାଶ୍ମୀର ଚିଲି ପାଉଡ଼ର ଥିଲେ ଟିକେ କଲର୍ ଭଲ ଆସିବ, ରାଗ କମ୍ ନଥିଲା। ମୁଁ ଯେଉଁ ଲଙ୍କା ଗୁଣ୍ଡ ଥିଲା ସେଥିରେ ଦେଇଛି, ଗୋଟେ ସ୍ପୁନ୍ ଦେଇଦେଲି। ଟିକେ କଷିଦେବା ଭଲସେ। ପ୍ରାୟ ସମସ୍ତେ ଅଦା ରସୁଣ ପେଷ୍ଟ ଦିଅନ୍ତିନି ଚିଲି ପନିରରେ ସସ୍। ମୁଁ କିନ୍ତୁ ଥରେ ଦେଇକି କଲି ନିଜେ। ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଲା ବେଳକୁ ଗ୍ରେଭି ବି ଭଲ ହେଲା ଆଉ ଟେଷ୍ଟ ବି ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ସବୁବେଳେ ଗୋଟେ ସ୍ପୁନ୍ ଅଦା ରସୁଣ ଆଡ଼୍ କରେ। ଆପଣମାନେ ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ ସୋୟା ସସ୍ ଦେଇଦେବା ଗୋଟେ ସ୍ପୁନ୍। ଟମାଟୋ କେଚପ୍ 2 ସ୍ପୁନ୍ ଦେଇଛି। ଗୋଟେ ସ୍ପୁନ୍ ଗ୍ରୀନ୍ ଚିଲି ସସ୍, ଅଳ୍ପ କିଛି ଲୁଣ ଆଡ଼୍ କରୁଛି। ଦେଖିକି ଲୁଣ ପକାଇବାକୁ ପଡ଼ିବ ଟିକେ, ସୋୟା ସସ୍ରେ ଲୁଣ ଥାଏ ଅଧିକ। ମୁଁ ଅଳ୍ପ ଦେଇଛି। ଟେଷ୍ଟ କରିକି ଟେଷ୍ଟ ହିସାବରେ ଲୁଣ ଦେବାକୁ ପଡ଼ିବ। ଏବେ କଷି ଆସିଲାଣି। ମୁଁ କ'ଣ କରୁଛି, କ୍ୟାପ୍ସିକମ୍ ଯେଉଁ ଭାଜିଥିଲି ତାକୁ ଆଡ଼୍ କରିଦେଉଛି। ତାକୁ ଟିକେ ଆଗ ଗୋଳେଇ କଷିଦେବା। ଆପଣ ଆଉ ଯେଉଁ ସସ୍ ଦରକାର ଅଧିକ ବି ପକାଇ ପାରିବେ। ଟମାଟୋ ସସ୍ ଅଧିକ ଦରକାର ହେଲେ କି ସୋୟା ସସ୍ ଯାହା ବି ଆଡ଼୍ କରିପାରିବେ। ଟିକେ କଷି ହେଇଯାଉ, ଆମେ ପନିର ଆଡ଼୍ କରିଦେବା। ଅଦା ରସୁଣ ସ୍ମେଲ୍ ଟିକେ ପଳେଇଲା ପରେ ପନିର ଆଡ଼୍ କରିଦେବା। ତାପରେ ଆଉ 5 ମିନିଟ୍ରେ ଚିଲି ପନିର ରେଡ଼ି ହେଇଯିବ। ଏବେ ଭଲରେ କ୍ୟାପ୍ସିକମ୍ ପିଆଜ କଷି ଆସିଲାଣି। ଏବେ ପନିରକୁ ଆଡ଼୍ କରିଦେଉଛି। ଯେତିକି ହିସାବରେ ଗ୍ରେଭି ରଖିବା ପାଇଁ ଚାହିଁବେ, ସେତିକି ହିସାବରେ ଟିକେ ପାଣି ଦେବାକୁ ପଡ଼ିବ। ମୁଁ ଅଳ୍ପ କିଛି ପାଣି ଦେଉଛି, ସ୍ପୁନ୍ ପ୍ରାୟ ଦେଉଛି। ପନିରଟିକୁ ରୁଟି, ପୁରୀ ଯେଉଁଥିରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ ଏଇଟା। 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା ଆମେ। ଏମିତି 2-3 ମିନିଟ୍ ଟିକେ ଘୋଡ଼େଇଦେବା ଆଉ ଅଳ୍ପ କିଛି ପାଣି ଦେଇକି। ତାପରେ ପନିର, ଚିଲି ପନିର ରେଡ଼ି ହେଇଯିବ ଖାଇବା ପାଇଁ। ଏବେ ମୁଁ ଘୋଡ଼େଇ ଦେଉଛି। 3 ମିନିଟ୍ ପରେ ମୁଁ ଚେକ୍ କରିବି ହେଲା କି ନାହିଁ। 3 ମିନିଟ୍ ହେଇଗଲାଣି। ମୁଁ ଦେଖୁଛି ପନିରଟା ହେଇଗଲା କି ନାହିଁ। ଦେଖନ୍ତୁ, ହେଇଗଲାଣି, ବଢ଼ିଆ କଲର୍ ବି ଆସିଯାଇଛି। ସିମ୍ରେ ବସେଇଥିଲି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ପନିରଟି ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ପନିରର। ଦେଖନ୍ତୁ, ଚିଲି ପନିରଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍ ପାତ୍ରରେ କାଢ଼ିକି ସଜେଇ ଦେଇଛି। ସେଥିରେ କିଛି ସ୍ପ୍ରିଙ୍ଗ ଅନିଅନ୍ ପଡ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖେ ନଥିଲା। ମୁଁ ଏମିତି କ୍ୟାପ୍ସିକମ୍ ଚିଲିରେ ସଜେଇଛି। ଆପଣମାନେ ବି ସ୍ପ୍ରିଙ୍ଗ ଅନିଅନ୍ ୟୁଜ୍ କରିପାରିବେ। ଆପଣମାନେ ଥରେ ମୋ ରେସିପିଟା ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ମୋ ପୁଅକୁ ବି ପନିରଟି ଟେଷ୍ଟି ଲାଗୁଛି କହୁଛି। ଅଳ୍ପ ରାଗ ହେଇଛି, ବେଶୀ ରାଗ କରିନି। ସେ ଖାଇବା ପାଇଁ ଯେମିତି ସେମିତି ହେଇଛି।